ସକାଳେ ଏଇ ମାଙ୍କୁ କହିଲି, ଟିକେ ସଫା କରିବାନି କି ଆଜି? ସେଠୁ ମୋତେ କହିଲେ, ଆଗେ ମୋତେ ତୁ ଆଗେ ଖାଇବାକୁ ଦେଲେ, ତୁ ତାପରେ ମୋତେ ସଫା କଥା ପଛେ କହିବୁ। ମୋ ପେଟରେ ତ ସବୁ ମୂଷା କ'ଣ ଏମିତି ଖାଲି ଦୌଡ଼ିଲେଣି। ସେଠୁ ମୋ ସ୍ୱାମୀ ଭାରି ପେଟ ଭୋକିଲା, ନ ଖାଇଲେ ତ କୌଣସି କାମ କରନ୍ତିନି। ସେଥିପାଇଁ ମୁଁ କ'ଣ କଲି, ଆଗେ ତାଙ୍କୁ ରୁଟି ଭଜା ଦେଲି। ସେଠୁ ମୋତେ କହିଲେ, ତୁ ଯା ସେ ଜାଲରେ ସବୁ ଲୁଗାପଟା ପୁରା, ସେଠୁ ମୁଁ ଖାଇସାରିଲା ପରେ ମୁଁ ଯାଇ ସଫା କରିବି, ଆଉ ତୁ ଟିକେ ଭେଦେଇ ଦେବୁ। ମୋତେ କହିଲେ, ଆଉ ତୁ ନୁହଁ ସେ ପାଣିରେ ଆଗେ ସର୍ଫ ପକେଇକି ସେଠୁ ଫେଣ କରିକି ତାପରେ ଯାଇ ଭେଦେଇବୁ, ନହେଲେ ଏମିତି ପାଣି ମାରିକି ଭେଦେଇଲେ ମଳି ଆଉ ଛାଡ଼ିବନି। ସେଠୁ ପାପୁନି କ'ଣ କଲା, ସବୁ କୁଣ୍ଡରେ ସବୁ ପୂରେଇ ପାରେଇ ଦେଇକି ଜାଲାରେ ତାକୁ ନେଇକି କ'ଣ କରିଛି, ଟ୍ୟୁବୱେଲ୍ କତିରେ ପାଣି ମାରିକି ପୁରା ଭେଦେଇ ଦେଇଛି। ପଛରେ ସର୍ଫ ପକେଇଲା ବେଳକୁ ଆଉ ମଳି ନ ଛାଡ଼ିଲା ବୋଲି ଇଏ ଚିଡ଼ିକି କହିଲେ, ତୁ ସବୁ ସଫା କର, ମୁଁ ଆଉ ସଫା କରିବିନି। ସେଠୁ ଇଏ ପ୍ୟାଣ୍ଟରେ ଯେଉଁ ସବୁ ପିନ୍ଧିଥିଲେ, ପ୍ୟାଣ୍ଟରେ ଖାଲି ମଳି ଗୁଡ଼ାକ ବାହାରୁଥାଏ। ଇଏ ଘଷି ଘଷି ବ୍ରସ୍ ମୋର ସବୁ ହାତ କ'ଣ ହେଇଗଲାଣି। ମୁଁ କହିଲି ଆଉ ସଫା କରିବିନି। ମୋତେ କହିଲେ, ତୁ କାହିଁ ଏମିତି କଲୁ? ମୁଁ ଯେଉଁ ଭଳିଆ କହିଥିଲି ତୁ ସେଇଭଳିଆ କରିଥିଲେ ମୁଁ ମୋର ସବୁ ସଫା କରିଦେଇଥାନ୍ତି। ଆଉ ମୁଁ ଯାଉଛି ମୋର ଘର ପୋଛିବି, ତୁ ତୋର ସବୁ ଯାକ ସଫା କର। ସେଠୁ ମୋତେ କହିଲେ, ତୋର ସରିଲା କି ନାହିଁ? ସେଠୁ ମୁଁ କହିଲି, ନାହିଁ, ଆଉ ସରିନାହିଁ, ଆଉ ଖଣ୍ଡେ କମଳ ଅଛି। ମୋତେ କହୁଛନ୍ତି, ହଁ, ମୋ ପାଇଁ ନୁହଁ, ତୁ ରଖିଥିବୁ, ମୁଁ ଜାଣିଛି କମଳଟା ଅଜଗର ସାପ ସିଏ। ସେଥିପାଇଁ କହିକି ସେଠୁ ଇଏ କ'ଣ କଲେ, ସେଠୁ ଯାଇକି ମୁଁ ସଫା କରିଦେଇଥିଲି। ସେଠୁ ଚିପୁଡ଼ି ଦେଲୁ ଦୁଇ ଜଣ ଯାକ ଧରିକି। ପାପୁନି ନେଇକି ଛାତ ଉପରେ ସବୁ କନ୍ଥା କମଳ ସବୁ ଶୁଖେଇ ଦେଲା। ଶୁଖେଇ ସାରିଲା ପରେ ମୋତେ କହିଲେ, ଆଉ ଯେତିକି ଅଛି ତୁ ସଫା କରିଦେ, ମୁଁ ଯାଉଛି ରୋଷେଇ କରିଦେବି। ସେଠୁ ଇଏ ତାଙ୍କର ଆସି ଭାତ ଗଣ୍ଡାଏ ବସେଇ ଦେଇକି କୋବି ଖଣ୍ଡେ ଥିଲା କାଟିଦେଲେ। କହିଲେ, ମୁଁ ଆକୁ କୋବି ପକେଇ ଆଉ ଯାହା ଦୁଇଟା ପକେଇ ସବୁ ଡାଲମା କରିଦେବି। ସେଠୁ ଡାଲମା କରିସାରିଲା ପରେ ବାପୁନି ଆସିକି ଖାଇସାରିଲା, ପାପୁନି ବି ଖାଇଦେଲା। ଖାଇଦେଇକି ପାପୁନି କ'ଣ କରିଛି, ତା ପାରାକୁ ଦୁଇଟା ଗାଧୁଆ ବେଳେ ଖାଇବାକୁ ଦେଉଛି। ସାଙ୍ଗମାନେ, କିଛିଟା ଭୁଲ ଥିଲେ କହିବେ ତ।